ବିଧାନସଭା ନିର୍ବାଚନ ଅଛି, ତାପରେ ପରେ 2029 ସାଧାରଣ ନିର୍ବାଚନ। ଏହା ପୂର୍ବରୁ ବିଜେପି ନିଜର ଦବଦବା ଜାହିର କରିବା ପାଇଁ ଆରମ୍ଭ କରିଛି ପ୍ରୟାସ। ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂଆ ଟିମ୍ ଗ୍ରାଉଣ୍ଡରେ ଏବେ ଝାଳ ବୁହାଇବ। ତେବେ ନୀତିନଙ୍କ ଟିମ୍ରେ ସାମାଜିକ ସମୀକରଣକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଥିବା ବେଳେ ସ୍ମୃତି ଇରାନୀ, ବିପ୍ଳବ ଦେବ ଏବଂ ରାମ ମାଧବଙ୍କ ଭଳି ନେତାଙ୍କ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। 3 ଜଣ ପୂର୍ବତନ ମୁଖ୍ୟମନ୍ତ୍ରୀ, 18 ଜଣ ସାଂସଦ ଏବଂ 10 ଜଣ ମହିଳା ଏହି ଟିମ୍ରେ ସାମିଲ ଅଛନ୍ତି।
ନୀତିନ ନବୀନଙ୍କ ନୂଆ ଟିମ୍ ସାମାଜିକ ସମନ୍ୱୟ ଓ ପ୍ରଶାସନିକ ଦକ୍ଷତାର ମିଶ୍ରଣ। ସ୍ମୃତି ଇରାନୀଙ୍କ ସରପ୍ରାଇଜ କମବ୍ୟାକ୍, ବିପ୍ଳବ ଦେବ ବି ପାଇଲେ ପୁରସ୍କାର। 2029 ପାଇଁ ବିଜେପିର ମାଷ୍ଟର ପ୍ଲାନ୍। ବିଜେପି ରାଷ୍ଟ୍ରୀୟ ସଭାପତି ନୀତିନ ନବୀନଙ୍କ 64 ଜଣିଆ ଟିମ୍ରେ ପ୍ରଶାସନିକ ଦକ୍ଷତା, ସାଂଗଠନିକ ଅଭିଜ୍ଞତା, ଯୁବ ଶକ୍ତି, ଭୌଗୋଳିକ ବିବିଧତା ଏବଂ ବ୍ୟାପକ ସାମାଜିକ ଅନ୍ତର୍ଭୁକ୍ତୀକରଣ ଦେଖାଦେଇଛି ବିରାଟ ସମନ୍ୱୟ। ଏଥିରେ ବିଜେପିର 40%ରୁ ଅଧିକ ସଦସ୍ୟ ପଛୁଆ କିମ୍ବା ବଞ୍ଚିତ ସମୁଦାୟରୁ ଆସିଛନ୍ତି। ଭୌଗୋଳିକ ଦୃଷ୍ଟିରୁ ଏହି ନୂତନ ନିଯୁକ୍ତିରେ ଦେଶର 23ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସ୍ଥାନ ଦେଇ ବ୍ୟାପକ ପ୍ରତିନିଧିତ୍ୱ ସୁନିଶ୍ଚିତ କରାଯାଇଛି। ଏହି ଟିମ୍ରେ 40 ବର୍ଷରୁ କମ୍ ବୟସର 6 ଜଣ ସଦସ୍ୟ ରହିଥିବା ବେଳେ 40ରୁ 59 ବର୍ଷର 18 ଜଣ ସଦସ୍ୟ ରହିଛନ୍ତି। ଏହି କମିଟିରେ 4 ଜଣ ଆଦିବାସୀ ପ୍ରତିନିଧିଙ୍କୁ ସାମିଲ କରାଯାଇ ଗୁରୁତ୍ୱପୂର୍ଣ୍ଣ ଆଦିବାସୀ ସ୍ୱରକୁ ସ୍ଥାନ ଦିଆଯାଇଛି। ପଶ୍ଚିମବଙ୍ଗ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ ଉତ୍ତର ପୂର୍ବରୁ ଜଣେ ଲେଖାଏଁ ଆଦିବାସୀ ନେତାଙ୍କୁ ଟିମ୍ରେ ସାମିଲ କରାଯାଇଛି। ଏମାନଙ୍କ ମଧ୍ୟରୁ 2 ଜଣ ମହିଳା ଅଛନ୍ତି। ସେହିପରି ଉତ୍ତରପ୍ରଦେଶ, ତାମିଲନାଡୁ ଏବଂ ମଧ୍ୟପ୍ରଦେଶର 3 ଜଣ ସଦସ୍ୟଙ୍କ ଦ୍ୱାରା ଅନୁସୂଚିତ ଜାତିର ପ୍ରତିନିଧିତ୍ୱ କରାଯାଇଛି। ଏସବୁ ଭିତରେ ନୀତିନ ନବୀନଙ୍କ ଟିମ୍ରେ ଯେଉଁ 3 ଜଣଙ୍କୁ ନେଇ ଚର୍ଚ୍ଚା ହେଉଛି, ସେମାନେ ହେଲେ ସ୍ମୃତି ଇରାନୀ, ବିପ୍ଳବ ଦେବ ଏବଂ ରାମ ମାଧବ। ସ୍ମୃତି ଇରାନୀ ଏବଂ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ ଉଭୟ ହେଲେ ବିଜେପିର ରାଷ୍ଟ୍ରୀୟ ମହାସଚିବ। ସଭାପତି ପଦ ପରେ ସବୁଠୁ ହେଭିୱେଟ୍ ପଦ ହେଉଛି ମହାସଚିବ ପଦବୀ। ଆଉ ସ୍ମୃତି ଇରାନୀ ଏହି ପଦକୁ ଫେରିବା ବେଶ ଗୁରୁତ୍ୱ ବହନ କରୁଛି।
2019 ଲୋକସଭା ନିର୍ବାଚନରେ ଆମେଠିରୁ ରାହୁଲ ଗାନ୍ଧୀଙ୍କୁ ପରାସ୍ତ କରି ବିଜୟ ହାସଲ କରିବା ପରେ ମୋଦି ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ମାନବ ସମ୍ବଳ ବିକାଶ ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। କିନ୍ତୁ 2024 ନିର୍ବାଚନରେ ସେହି ଆସନରୁ ପରାଜୟ ବରଣ କରିଲେ ସ୍ମୃତି ଇରାନୀ। ଆଉ ତା ପରବର୍ତ୍ତୀ ସମୟରେ ଚର୍ଚ୍ଚା ହେଲା ତାଙ୍କର ରାଜନୈତିକ କ୍ୟାରିୟର ଶେଷ ହୋଇଗଲା, କିନ୍ତୁ ଦଳ ଭିତରେ ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖିଥିଲେ ସ୍ମୃତି।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପ୍ରଚାର ବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥିଲେ ସେ। ପ୍ରଚାରର ଦକ୍ଷତା ଏବଂ ପ୍ରଭାବ ବେଙ୍ଗଲୀ ଭୋଟରଙ୍କୁ ବେଶ ପ୍ରଭାବିତ କରିଥିଲା। ସେହିପରି ବିଜେପି ପାଇଁ ଜାମ୍ମୁ ଓ କାଶ୍ମୀର, ମହାରାଷ୍ଟ୍ର, ଦିଲ୍ଲୀ ଏବଂ ବିହାର ନିର୍ବାଚନରେ ଦଳର ଷ୍ଟାର ପ୍ରଚାରକ ଥିଲେ ସ୍ମୃତି। ଆଉ ଫଳସ୍ୱରୂପ ଦଳର ମହାସଚିବ ଭଳି ପଦରେ ପୁରସ୍କୃତ ହୋଇଛନ୍ତି। 2029 ପାଇଁ ସ୍ମୃତିଙ୍କ ପଦୋନ୍ନତି ଦଳକୁ ଫାଇଦା ଦେଇପାରେ। ସ୍ମୃତିଙ୍କୁ ନୂଆ ଦାୟିତ୍ୱ ମିଳିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଜଣାଇଛନ୍ତି ବିଜେପିର ଏହି ଫାୟାର ବ୍ରାଣ୍ଡ ଲେଡି।
ବିଜେପି ମହାସଚିବ ପଦରେ ଆଉ ଜଣେ ସରପ୍ରାଇଜ ଚେହେରା ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ ଦେବ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ତାଙ୍କୁ ମିଳିଥିଲା ହରିୟାଣାର ନିର୍ବାଚନୀ ଦାୟିତ୍ୱ, ଆଉ ସେଠି ସେ ପ୍ରମାଣିତ କରିଥିଲେ ନିଜ ସାଂଗଠନିକ ଦକ୍ଷତା।
2024 ଲୋକସଭା ଏବଂ ହରିୟାଣା ବିଧାନସଭାରେ ବିଜେପି ସଫଳତା ପାଇଥିଲା। ସେହିପରି ପଶ୍ଚିମବଙ୍ଗରେ ଭୂପେନ୍ଦ୍ର ଯାଦବଙ୍କ ସହ ପ୍ରଭାରୀ ଥିଲେ ବିପ୍ଳବ, ଯେଉଁଠି ନିର୍ବାଚନ ପ୍ରସ୍ତୁତି, ସଂଗଠନ ମଧ୍ୟରେ ସମନ୍ୱୟ, ବିଜେପିର ବ୍ଲୁ ପ୍ରିଣ୍ଟକୁ ପଶ୍ଚିମବଙ୍ଗରେ ବିସ୍ତାର କରିବାରେ ସଫଳ ହୋଇଥିଲେ। ବିଶେଷ କରି ନର୍ଥ ବେଙ୍ଗଲ ଯେଉଁଠି ବିଜେପି ଅଧିକ ସଫଳ ହୋଇଥିଲା, ସେଠାରେ ବିପ୍ଳବ ବେଶ ଦକ୍ଷତାର ସହ କାମ କରିଥିଲେ। ତ୍ରିପୁରା ମୁଖ୍ୟମନ୍ତ୍ରୀ ଭାବେ ହଟିବା ପରେ ବିପ୍ଳବ କୌଣସି ବିଦ୍ରୋହ କରିନଥିଲେ। ଦଳ ପ୍ରତି ଆନୁଗତ୍ୟ ଏବଂ ନିର୍ବାଚନ ପରିଚାଳନାରେ ଦକ୍ଷତା କାରଣରୁ ବିପ୍ଳବଙ୍କୁ କେନ୍ଦ୍ରୀୟ ନେତୃତ୍ୱ ଏହି ପୁରସ୍କାର ଦେଇଥିବା କୁହାଯାଉଛି।
ବିଜେପିର ନୂଆ କୋଷାଧ୍ୟକ୍ଷ ପୀୟୁଷ ଗୋଏଲଙ୍କୁ ନେଇକି ଚର୍ଚ୍ଚା। କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳ ବଦଳ ବେଳେ ସେ ମନ୍ତ୍ରୀପଦ ଛାଡ଼ି ପାରନ୍ତି ବୋଲି ହେଉଛି ଜୋରଦାର ଚର୍ଚ୍ଚା।
କେନ୍ଦ୍ରମନ୍ତ୍ରୀ ହେବା ପୂର୍ବରୁ ବିଜେପିର କୋଷାଧ୍ୟକ୍ଷ ଥିଲେ ଗୋଏଲ। ବର୍ତ୍ତମାନ ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ଅଛନ୍ତି ଗୋଏଲ। ବିଜେପିର one person one post theory ଦେଖିଲେ ପୀୟୁଷ ହୁଏତ ମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ପୀୟୁଷଙ୍କ ପରି ବିଜେପି ସଂଗଠନକୁ ରାମମାଧବ ଫେରିବା ବେଶ ଗୁରୁତ୍ୱ ମନେ କରାଯାଉଛି। ଜେପି ନଡ୍ଡା ବିଜେପି ସଭାପତି ଥିବା ବେଳେ ରାମମାଧବ ମହାସଚିବ ପଦବୀ ହରାଇଥିଲେ। ଆରଏସ୍ଏସ୍ରୁ ଆସିଥିବା ରାମମାଧବ 2014ରେ ବିଜେପି ମହାସଚିବ ପଦ ସମ୍ଭାଳିଥିଲେ। ହେଲେ 2021ରେ ପୁଣି ଥରେ ସେ ଆରଏସ୍ଏସ୍କୁ ବ୍ୟାକ୍ କରିଥିଲେ। 2024 ଜାମ୍ମୁ ଓ କାଶ୍ମୀର ନିର୍ବାଚନ ବେଳେ ବିଜେପିର ଆକ୍ଟିଭ ପଲିଟିକ୍ସକୁ ଫେରିଥିଲେ ରାମମାଧବ। କେନ୍ଦ୍ରମନ୍ତ୍ରୀ ଜି କିଷାନ ରେଡ୍ଡୀଙ୍କ ଜାମ୍ମୁ ଓ କାଶ୍ମୀରର ଇନଚାର୍ଜ ହୋଇଥିଲେ ରାମମାଧବ। 2014 ବିଧାନସଭା ନିର୍ବାଚନ ବେଳେ ପିଡିପି ବିଜେପି ମେଣ୍ଟ ହେବା ନେଇ ବଡ଼ ଭୂମିକା ତୁଲାଇଥିଲେ। କେବଳ ସେତିକି ନୁହେଁ, 2018ରେ ପିଡିପି ସହ ମେଣ୍ଟ ଭାଙ୍ଗିବା ପଛରେ ବି ତାଙ୍କର ଭୂମିକା ନେଇ ଚର୍ଚ୍ଚା ହୋଇଥିଲା। 2024 ଜାମ୍ମୁ ଓ କାଶ୍ମୀର ବିଧାନସଭା ନିର୍ବାଚନରେ ବିଜେପିକୁ 29ଟି ଆସନ ଜିତାଇବାରେ ସଫଳ ହୋଇଥିଲେ ରାମମାଧବ। ଆଉ ଏବେ ନୀତିନ ନବୀନଙ୍କ ଟିମ୍କୁ ଫେରିଛନ୍ତି ରାମମାଧବ। Bureau report, news.